ଆଜ୍ଞା ହଁ ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ ତରଫରୁ କାଳିଆ ଯୋଜନା ସପ୍ତମ କିସ୍ତିକୁ ମିଳିଲା ଗ୍ରୀନ୍ ସିଗ୍ନାଲ। ଆପଣ ସମସ୍ତ କାଳିଆ ଯୋଜନା ହିତାଧିକାରୀମାନଙ୍କୁ ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତି। ଯଦି ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏତେ ପର୍ଯ୍ୟନ୍ତ କାଳିଆ ଯୋଜନା ସପ୍ତମ କିସ୍ତି ପାଇନାହାନ୍ତି, କିଭଳି ଭାବେ ଆପଣ ଆପଣଙ୍କର କାଳିଆ ଯୋଜନା ସପ୍ତମ କିସ୍ତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ, ଅଥବା ଆପଣ ଆପଣଙ୍କର ପଞ୍ଚମ କିସ୍ତି, ଚତୁର୍ଥ କିସ୍ତି, ଷଷ୍ଠ କିସ୍ତିକୁ ଅପେକ୍ଷା କରୁଛନ୍ତି, ଆପଣଙ୍କର କୌଣସି ବି କାଳିଆ ଯୋଜନା କିସ୍ତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିନାହିଁ, ତ କଣ କଲେ ଆପଣ ଏହି ପଇସା ପାଇପାରିବେ? କଣ ରହିଛି କାଳିଆ ଯୋଜନାକୁ ନେଇ ବଡ଼ ଅପଡେଟ୍? ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ସମସ୍ତ ଅପଡେଟ୍ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଏକ୍ସପ୍ରେସ ଓଡ଼ିଶା। କାଳିଆ ଯୋଜନା ସମ୍ପର୍କିତ ଅପଡେଟ୍ ଖବର ଓ ରାଜ୍ୟ ସରକାରଙ୍କ ସମସ୍ତ ଅପଡେଟ୍ ଯୋଜନା ବିଷୟରେ ଜାଣିବା ପାଇଁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଛନ୍ତି, ଏଇଭଳି ଇଣ୍ଟରେଷ୍ଟିଂ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତଳେ ଥିବା ନୋଟିଫିକେସନ ବେଲକୁ ଅଲ୍ ରଖି କ୍ଲିକ୍ କରନ୍ତୁ। ଆଜ୍ଞା ହଁ ଫ୍ରେଣ୍ଡସ୍, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିଲା ବେଳେ ରାଜ୍ୟ ସରକାରଙ୍କ ତରଫରୁ କାଳିଆ ଯୋଜନାର ସପ୍ତମ କିସ୍ତିକୁ ନେଇ ସମସ୍ତ ହିତାଧିକାରୀମାନଙ୍କୁ ମିଳିବ ଏକ ବଡ଼ ଭେଟି, ଯେଉଁଥିପାଇଁ କି ରହିଛି କାଳିଆ ଯୋଜନାର ଏକ ବଡ଼ ଅପଡେଟ୍, ଯେଉଁ ଅପଡେଟ୍ ମାଧ୍ୟମରେ କାଳିଆ ଯୋଜନା ହିତାଧିକାରୀମାନଙ୍କୁ ମିଳିବ ସପ୍ତମ କିସ୍ତି। କିନ୍ତୁ ଫ୍ରେଣ୍ଡସ୍, କାଳିଆ ଯୋଜନା ସପ୍ତମ କିସ୍ତି ମିଳିବା ପୂର୍ବରୁ ଆପଣମାନଙ୍କୁ କରିବାକୁ ପଡ଼ିବ ଏହି ଅପଡେଟ୍, ଯେଉଁଥିରେ କି ଆପଣମାନଙ୍କୁ ଭରିବାକୁ ପଡ଼ିବ eKYC, ଅର୍ଥାତ୍ କାଳିଆ ଯୋଜନାର eKYC। ଫ୍ରେଣ୍ଡ, ଯଦି ଆପଣ eKYC ବିଷୟରେ ଅଧିକ ତଥ୍ୟ ଜାଣିନାହାନ୍ତି, ତ ଆପଣ ଆପଣଙ୍କର ନିକଟସ୍ଥ ବ୍ଲକ କିମ୍ବା ରାସନ କାର୍ଡ ବିତରଣ କେନ୍ଦ୍ର କିମ୍ବା ଆପଣଙ୍କ ପଞ୍ଚାୟତ ଅଫିସରେ ଯୋଗାଯୋଗ କରନ୍ତୁ। ଆପଣଙ୍କୁ କାଳିଆ ଯୋଜନା ସମ୍ବନ୍ଧିତ eKYC update ବିଷୟରେ ସମସ୍ତ ତଥ୍ୟ ଜାଣିପାରିବ। ଫ୍ରେଣ୍ଡ, ସରକାରଙ୍କ ତରଫରୁ ଏହି ଅପଡେଟ୍ରେ ସରକାର ଜାଣିବାକୁ ଚାହୁଁଛନ୍ତି କି ପ୍ରକୃତରେ କାଳିଆ ଯୋଜନା ଟଙ୍କା ସମସ୍ତ ଚାଷୀ ଭାଇଙ୍କ ଆକାଉଣ୍ଟକୁ ଯାଉଛି କି ନାହିଁ, କିମ୍ବା କେଉଁ ଚାଷୀ ଭାଇମାନେ ଆକ୍ଟିଭ ଅଛନ୍ତି, କେଉଁ ଚାଷୀ ଭାଇମାନେ ଆକ୍ଟିଭ ନାହାନ୍ତି। ସମସ୍ତ ଆନାଲିସିସ୍, ସମସ୍ତ ତଥ୍ୟ, ସମସ୍ତ ବିବରଣୀ ସରକାର ଏହି ପୋର୍ଟାଲ ମାଧ୍ୟମରେ ଜାଣିବାକୁ ଚାହୁଁଛନ୍ତି। ଯଦି ଆପଣ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ଯାଉଛନ୍ତି, ତ ww.kaliayojana.co.nic ଯାଇ ଆପଣ ଅଫିସିଆଲ ୱେବସାଇଟରେ ଆପଣଙ୍କ ସମସ୍ତ ବିବରଣୀ ଇନପୁଟ କରିପାରିବେ। ଫ୍ରେଣ୍ଡସ୍, କାଳିଆ ଯୋଜନାର ସପ୍ତମ କିସ୍ତି ଜାନୁଆରୀ ମାସ ଶେଷ ସପ୍ତାହ ସୁଦ୍ଧା ମିଳିବାକୁ ଯାଉଥିଲା ବେଳେ ଯଦି ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆକ୍ଟିଭ ରଖିନାହାନ୍ତି, ଯେଉଁ ବ୍ୟାଙ୍କରେ ଆପଣ କାଳିଆ ଯୋଜନା ଟଙ୍କା ଗ୍ରହଣ କରିବେ, ତ ଆପଣ ଯାଇ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଶାଖାରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ ଅଛି କି ନାହିଁ ନିଶ୍ଚୟ ଚେକ୍ କରନ୍ତୁ। ଯଦି ଆପଣ ଏତେ ପର୍ଯ୍ୟନ୍ତ ଚତୁର୍ଥ କିସ୍ତି, ପଞ୍ଚମ କିସ୍ତି, ଷଷ୍ଠ କିସ୍ତି କାଳିଆ ଯୋଜନାର ପାଇନାହାନ୍ତି, ତ ଆପଣ ଆପଣଙ୍କ ନିକଟସ୍ଥ ବ୍ଲକ କିମ୍ବା ଆପଣଙ୍କ ରାସନ କାର୍ଡ ବିତରଣ କେନ୍ଦ୍ର କିମ୍ବା ଆପଣଙ୍କ ପଞ୍ଚାୟତ ଅଫିସ ଯୋଗାଯୋଗ କରନ୍ତୁ। ନାହିଁ ତ ଆପଣ ଆପଣଙ୍କ କାଳିଆ ଯୋଜନା ସହିତ ରାସନ କାର୍ଡକୁ ସଂଯୋଗ କରନ୍ତୁ ଓ ଆପଣଙ୍କ eKYC update କରନ୍ତୁ। ଏହାପରେ ଆପଣଙ୍କୁ କାଳିଆ ଯୋଜନାର ପେଣ୍ଡିଂ ଥିବା ସମସ୍ତ କିସ୍ତି ମିଳିଯିବ। ଆଶା କରୁଛି ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଆପଣ ପାଇପାରିଥିବେ। ଆଜ୍ଞା ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତି। ଏହା ପୂର୍ବରୁ ଆପଣ ଏହି ସମସ୍ତ ଅପଡେଟ୍ କରିନିଅନ୍ତୁ। ଜାନୁଆରୀ ମାସ ଶେଷ ସପ୍ତାହ ମଧ୍ୟରେ ଆପଣ ସମସ୍ତଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତି ମିଳିଯିବ। ଷ୍ଟେ ଟ୍ୟୁନ୍, ଚ୍ୟାନେଲ ସହିତ ବନ୍ୟତ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ ବଟନରେ କ୍ଲିକ୍ କରିନାହାନ୍ତି ଏତେ ପର୍ଯ୍ୟନ୍ତ, ତ ନିଶ୍ଚୟ ସବସ୍କ୍ରାଇବ ବଟନକୁ ହିଟ୍ କରି ନୋଟିଫିକେସନ ବେଲକୁ ଅଲ୍ ରଖି କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ଆଉ ଗୋଟେ ଭିଡ଼ିଓକୁ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।